ଏବେ ବାଂଲାଦେଶୀଙ୍କ ଟାର୍ଗେଟରେ ଓଡ଼ିଶା। ଯୋଜନାବଦ୍ଧ ଭାବେ ଚାଲିଛି ଗୁପ୍ତ କାର୍ଯ୍ୟକଳାପ। ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ବହୁ ଗଭୀରକୁ ଲମ୍ବିଛି ଚେର। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ଉପରେ ରହିଛି ଆତଙ୍କବାଦୀଙ୍କ ଆଖି। ପାକିସ୍ତାନ, ଚୀନ, ବାଂଲାଦେଶ ସହ ମଧ୍ୟପ୍ରାଚ୍ୟର ଆହୁରି କିଛି ଦେଶର ନଜର ରହିଛି ଆମ ରାଜ୍ୟ ଉପରେ। ଯୋଜନାବଦ୍ଧ ଭାବେ ଓଡ଼ିଶାରେ ଚାଲିଛି ଶତ୍ରୁ ଦେଶମାନଙ୍କର ଗୁପ୍ତ କାର୍ଯ୍ୟକଳାପ। ଦୀର୍ଘଦିନ ଧରି ଏସବୁ ଚାଲିଥିବା ବେଳେ କାହାକୁ ବି ଖବର ନଥିଲା। ହେଲେ ପୋଲିସ ଖୋଳତାଡ଼ କରି ଜାଣିବାକୁ ପାଇଛି କି ଭୁବନେଶ୍ୱର ଓ କଟକ ଭଳି ଓଡ଼ିଶାର ବଡ଼ ସହର ଉପରେ ଆତଙ୍କବାଦୀଙ୍କ ନଜର ଥାଇପାରେ। କାରଣ ପାକିସ୍ତାନ, ଚୀନ ଓ ବାଂଲାଦେଶ ଭଳି ଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଅନ୍ତର୍ଜାତୀୟ ଫୋନ୍ କଲ୍। ଦିନକ ତଳେ ରାଜଧାନୀ ଭୁବନେଶ୍ୱରରୁ 7ଟି ସିମ୍ ବକ୍ସ ଓ 700ରୁ ଅଧିକ ସିମ୍ କାର୍ଡ ଜବତ ହେବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ହେଲେ ଖାଲି ଭୁବନେଶ୍ୱର ନୁହେଁ, ଆଜି କଟକରୁ ମଧ୍ୟ ଠାବ ହୋଇଛି ଆହୁରି ସିମ୍ ବକ୍ସ। ମଧୁପାଟଣା ଥାନାଠାରୁ ଅଳ୍ପ ଦୂର ରାଜେନ୍ଦ୍ରନଗର ଅଞ୍ଚଳର ଏକ ଭଡ଼ା ଘରୁ ସିମ୍ ବକ୍ସ ଠାବ ହୋଇଛି। ସେଥିରେ ମଲ୍ଟିପୁଲ ସିମ୍ ବ୍ୟବହାର ହୋଇଥିବା ବେଳେ ସିମ୍ ବକ୍ସଟି ଆକ୍ଟିଭ ଥିଲା ଏବଂ ଇଣ୍ଟରନେଟ୍ କନେକ୍ସନ ମଧ୍ୟ ରହିଥିଲା। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ଏହି ସିମ୍ ବକ୍ସ ଜବତ କରି ତଦନ୍ତ ଚଳାଇଛନ୍ତି। ଏଥିରେ 500ରୁ ଅଧିକ ସିମ୍ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇବର ଏକ୍ସପର୍ଟ ଟିମ୍ ଏହି ସିମ୍ ବକ୍ସର ଯାଞ୍ଚ କରିଛନ୍ତି। ଗତ ଶୁକ୍ରବାର ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ସିମ୍ ବକ୍ସ ଜବତ ସହ ଏହାକୁ ଚଳାଉଥିବା ଅଭିଯୋଗରେ ରାଜୁ ମଣ୍ଡଳ ନାମକ ଜଣେ ପଶ୍ଚିମବଙ୍ଗ ବାସିନ୍ଦାକୁ ଗିରଫ କରାଯାଇଥିଲା। ଆଉ ତାକୁ 5 ଦିନିଆ ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସ ଆଜି ଦିନ ତମାମ ଜେରା କରିଥିଲା। ଆଉ ଜେରା ବେଳେ କଟକରେ ଏକ ଭଡ଼ା ଘରେ ସିମ୍ ବକ୍ସ ଚାଲିଥିବା ସେ କହିଥିଲା। ତେଣୁ ତାକୁ ସାଥିରେ ନେଇ ସେଠାରୁ ସିମ୍ ବକ୍ସ ଜବତ କରିଛି ପୋଲିସ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ରାଜେନ୍ଦ୍ରନଗରରେ ଥିବା ଏହି ଭଡ଼ା ଘରକୁ ରାତି 11ଟା କିମ୍ବା 12ଟାରେ ଜଣେ ବ୍ୟକ୍ତି ବୁଲେଟରେ ଆସିଥାଏ, ଆଉ କିଛି ସମୟ ରହି ପୁଣି ପଳାଇଥାଏ। ତେଣୁ ସେହି ବ୍ୟକ୍ତି ହୁଏତ ରାଜୁ ମଣ୍ଡଳ ହୋଇଥାଇପାରେ ବୋଲି ସେମାନେ ସନ୍ଦେହ କରିଛନ୍ତି। ତେବେ କେଉଁ କାରଣରୁ ଏତେ ପରିମାଣର ସିମ୍ ବକ୍ସ ବ୍ୟବହାର କରାଯାଉଥିଲା, ତାକୁ ନେଇ ତଦନ୍ତ ସମୟରେ ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ପୋଲିସର କହିବା ଅନୁସାରେ, ସିମ୍ ବକ୍ସ ର୍ୟାକେଟର ମାଷ୍ଟରମାଇଣ୍ଡ ହେଉଛି ଆସାଦୁର ଜମାନ ନାମକ ଜଣେ ବାଂଲାଦେଶୀ। ଆଉ ପଶ୍ଚିମବଙ୍ଗର ରାଜୁ ମଣ୍ଡଳ କେବଳ ଜଣେ ଏଜେଣ୍ଟ ଭାବେ ଏଠାରେ କାମ କରୁଥିଲା। ଗତ ଅକ୍ଟୋବର 21 ତାରିଖରେ ଭାରତରେ ପ୍ରବେଶ କରିଥିଲା ଆସାଦୁର ଜମାନ। ଭୁବନେଶ୍ୱର ଆସି ରାଜୁ ମଣ୍ଡଳ ସହିତ ଲିଙ୍ଗରାଜ ହୋଟେଲରେ ରହିଥିଲା। କେଶୁରାରେ ଏକ ଭଡ଼ା ଘର ନେଇ ଏମାନେ ସିମ୍ ବକ୍ସ ର୍ୟାକେଟ୍ ଚଳାଇ ଆସୁଥିଲେ। ଆସାଦୁର ନିର୍ଦ୍ଦେଶରେ ହିଁ ରାଜୁ ମଣ୍ଡଳ ଭୁବନେଶ୍ୱରରେ କାମ କରୁଥିଲା। ସିମ୍ ବକ୍ସ ଜରିଆରେ ପାକିସ୍ତାନ ଓ ଚୀନରୁ ଭୁବନେଶ୍ୱରକୁ ଆସୁଥିଲା ଅନ୍ତର୍ଜାତୀୟ ଫୋନ୍ କଲ୍। କଲ୍ ଆସିବା ପରେ ସିମ୍ ବକ୍ସ ମାଧ୍ୟମରେ କଲ୍ ଫରୱାର୍ଡ ହେଉଥିଲା। ତେବେ କଟକରୁ ସିମ୍ ବକ୍ସ ମିଳିବା ପରେ ପୋଲିସ ହାତରେ ଲାଗିଛି ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ। 2023 ଡିସେମ୍ବରରୁ ରାଜୁ ମଣ୍ଡଳ କଟକର ଭଡ଼ା ଘରେ ରହୁଥିଲା। କପଡ଼ା ବ୍ୟବସାୟ କରିବ କହି ଘର ଭଡ଼ାରେ ନେଇଥିଲା। ଫୋନ୍ ପେ ମାଧ୍ୟମରେ ମାସିକ 8000 ଟଙ୍କା ଭଡ଼ା ଦେଉଥିଲା। ଡିସେମ୍ବରରେ କଟକ ଆସିଥିଲା ବାଂଲାଦେଶର ଅସଦୁର ଜମାନ। ରାଜୁ ମଣ୍ଡଳ ନେଇଥିବା ଭଡ଼ା ଘରେ ସିମ୍ ବକ୍ସ ଲଗାଇଥିଲା ଅସଦୁର। ସିମ୍ ବକ୍ସ ସେଟଅପ୍ ପରେ ରାଜୁ ମଣ୍ଡଳ ଦେଖାରଖା କରୁଥିଲା। ତେବେ 2024 ଅକ୍ଟୋବର 24 ତାରିଖରେ ଅସଦୁର ଜମାନର ଭିସା ଅବଧି ଶେଷ ହେଉଛି। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏହି ସିମ୍ ବକ୍ସ କ'ଣ? ସିମ୍ ବକ୍ସ ହେଉଛି ଏମିତି ଏକ ଡିଭାଇସ୍, ଯେଉଁଥିରୁ ବିଶ୍ୱର ଯେକୌଣସି ଦେଶର ଯେକୌଣସି ସ୍ଥାନକୁ କଲ୍ ଏବଂ ଗ୍ରୁପ୍ ମେସେଜ କରାଯାଇପାରିବ। ହେଲେ କଲ୍ କେଉଁଠୁ ଯାଉଛି ଏବଂ ତାହା ବିଦେଶୀ କଲ୍ ବୋଲି ରିସିଭ୍ କରୁଥିବା ବ୍ୟକ୍ତିଙ୍କୁ ଜଣାପଡ଼ିବନି। ଅର୍ଥାତ୍ ସିମ୍ ବକ୍ସ ଦ୍ୱାରା ପରିଚୟ ଓ ଲୋକେସନ ଗୋପନ ରଖି ଏକାଧିକ ଲୋକଙ୍କ ନିକଟକୁ କଲ୍ ଟ୍ରାନ୍ସଫର କରାଯାଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିମ୍ ବକ୍ସକୁ ବ୍ୟବହାର କରି ଆତଙ୍କବାଦୀ ନେଟୱାର୍କ ପରିଚାଳନା, ସାଇବର କ୍ରାଇମ୍ ଏବଂ ବିଦେଶକୁ ଗୁପ୍ତ ତଥ୍ୟ ପ୍ରଦାନ ଭଳି ସାଂଘାତିକ ଅପରାଧ ଘଟାଯାଇପାରେ। ତେଣୁ ଏବେ ଆମ ରାଜ୍ୟର ଦୁଇ ପ୍ରମୁଖ ସହର ଭୁବନେଶ୍ୱର ଏବଂ କଟକରୁ ସିମ୍ ବକ୍ସ ଜବତ ହେବା ପରେ ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଖୋଳତାଡ଼ ଚଲାଇଛି ପୋଲିସ।
କାରଣ ମାଷ୍ଟରମାଇଣ୍ଡ ବାଂଲାଦେଶରେ ବସିଥିବା ବେଳେ ଓଡ଼ିଶାକୁ ପାକିସ୍ତାନ ଓ ଚୀନରୁ କଲ୍ ଆସୁଥିଲା। ବାଂଲାଦେଶରୁ ଭୁବନେଶ୍ୱରକୁ ଟଙ୍କା ଆସୁଥିଲା। ଯାହା ବି ଟ୍ରାଞ୍ଜାକ୍ସନ ହେଉଥିଲା, କ୍ୟାସ୍ ଆକାରରେ ହେଉଥିଲା। ବାଂଲାଦେଶ ସୀମାରେ ଥିବା କିଛି ଦୋକାନରେ ଏହି କାରବାର ଚାଲୁଥିଲା। ନୋଟକୁ କୋଡ୍ ହିସାବରେ ବ୍ୟବହାର କରି ଆର୍ଥିକ କାରବାର ହେଉଥିଲା। ବାଂଲାଦେଶରୁ ଲୋକ ଆସି ଭୁବନେଶ୍ୱର ଓ କଟକରେ ସିମ୍ ବକ୍ସ ସେଟଅପ୍ କରି ଯାଇଥିଲେ। ତେଣୁ ଆତଙ୍କବାଦୀଙ୍କ ସହ ଏହି ସିମ୍ ବକ୍ସ ର୍ୟାକେଟ୍ର ସମ୍ପର୍କ ସନ୍ଦେହରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଏପରିକି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ମଧ୍ୟ ଏହି ର୍ୟାକେଟ୍ର ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ପୋଲିସ ଏବେ ଏହି ଦିଗରେ ତଦନ୍ତ ଆଗକୁ ବଢ଼ାଉଥିବା ବେଳେ ଖୁବ୍ ଶୀଘ୍ର ଏନ୍ଆଇଏ ଏବଂ ଇଣ୍ଟରପୋଲର ସହାୟତା ମଧ୍ୟ ନିଆଯାଇପାରେ। ତେବେ ଏହି ର୍ୟାକେଟ୍ର ଚେର ଅନ୍ୟ କେଉଁ ସବୁ ଦେଶକୁ ଲମ୍ବିଛି ଏବଂ ଓଡ଼ିଶାରେ ସିମ୍ ବକ୍ସ ସେଟଅପ୍ ପଛରେ ସେମାନଙ୍କର ଯୋଜନା କ'ଣ ରହିଥିଲା, ସେସବୁ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। Bureau report, Odisha Bhaskar.